ଭାରତ ଆଗରେ ଦୁଇଟି ସର୍ତ୍ତ ରଖିଲା ବାଂଲାଦେଶ। ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରେକ ରେହମାନଙ୍କ ଭାରତ ଗସ୍ତ ପୂର୍ବରୁ ଏହି ଦୁଇଟି ସର୍ତ୍ତ ପୂରଣ କରିବାକୁ ହେବ ବୋଲି ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ ଦାବି କରିଛି। ଏହି ସର୍ତ୍ତଗୁଡ଼ିକ ମଧ୍ୟରେ ବାଂଲାଦେଶର ବିତାଡ଼ିତ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଏବଂ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିବା ଉସ୍ମାନ ହାଦିଙ୍କ ହତ୍ୟାକାରୀଙ୍କ ପ୍ରତ୍ୟର୍ପଣ ଦାବି ସାମିଲ ରହିଛି। 2024 ଛାତ୍ର ଆନ୍ଦୋଳନ ଦମନ ପାଇଁ ସେଠାକାର ଏକ ଅଦାଲତ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ତେବେ ହସିନା ଭାରତରେ ଆଶ୍ରୟ ନେଇଥିବାରୁ ତାଙ୍କୁ ପଳାତକ ଘୋଷଣା କରାଯାଇଛି। ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ବାଂଲାଦେଶ ଦାବି କରି ଆସୁଥିବା ବେଳେ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଆସୁଛି। ନିକଟରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ସାମ୍ବାଦିକ ସମ୍ମିଳନୀ କରି ଡିସେମ୍ବରରେ ବାଂଲାଦେଶ ଫେରିବାକୁ ଘୋଷଣା କରିଥିଲେ। ହସିନାଙ୍କ ଘୋଷଣା ପରେ ତାଙ୍କ ପ୍ରତ୍ୟର୍ପଣ ପାଇଁ ବାଂଲାଦେଶ ସରକାର ଅଡ଼ି ବସିଛନ୍ତି। ଜଣେ ଦଣ୍ଡିତ ଅପରାଧୀଙ୍କୁ ଭାରତୀୟ ମାଟିରୁ ରାଜନୈତିକ ଏବଂ ଗଣମାଧ୍ୟମ କାର୍ଯ୍ୟକଳାପ ଚଳାଇବାକୁ ଅନୁମତି ଦିଆଯାଇଥିବାରୁ ବାଂଲାଦେଶ ସରକାର ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏଥିରେ ଭାରତ ସରକାରଙ୍କ କୌଣସି ସମ୍ପୃକ୍ତି ନଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେଭଳି ପ୍ରତ୍ୟର୍ପଣ ଆବେଦନଗୁଡ଼ିକୁ ଯାଞ୍ଚ କରାଯାଉଛି ବୋଲି ଭାରତ ପକ୍ଷରୁ କୁହାଯାଇଛି। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରଖାଯାଇଥିବା ସର୍ତ୍ତ ଭାରତକୁ ଅଡୁଆରେ ପକାଇବା ଆଶଙ୍କା କରାଯାଉଛି। ସେହିଭଳି ଓସମାନ ହାଦିଙ୍କ ହତ୍ୟାକାରୀଙ୍କ ପ୍ରତ୍ୟର୍ପଣ ପାଇଁ ହୋଇଥିବା ଆବେଦନର ଯାଞ୍ଚ ଚାଲିଥିବା ବେଳେ ପ୍ରତ୍ୟର୍ପଣ ଚୁକ୍ତି ଅନୁଯାୟୀ ଏ ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଦକ୍ଷିଣ ଏସିଆର ସୁରକ୍ଷା, ବାଣିଜ୍ୟ ଏବଂ ଆଞ୍ଚଳିକ ସ୍ଥିରତା ପାଇଁ ଭାରତ ବାଂଲାଦେଶ ସୁସମ୍ପର୍କ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ବାଂଲାଦେଶର ଏହି ନୂତନ ସର୍ତ୍ତମୂଳକ ଆଭିମୁଖ୍ୟ ଦୁଇ ଦେଶର ରାଜନୈତିକ ଓ କୂଟନୈତିକ ସମ୍ପର୍କ ପାଇଁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି।
We are of the view that a propitious environment needs to be created for this visit. To this end, we have requested the Indian authorities to expeditiously act on our request to extradite Sheikh Hasina and other fugitive criminals, and to hand over Bangladesh the accused killers of Shahid Sharif Osman Hadi in compliance with our bilateral extradition treaty. We are awaiting their response.
Well, I believe the Indian government are not going to act under pressure. And that's why they have already given earlier to Sheikh Hasina shelter during her exile, living in exile, and she went back home. And in fact, when I met her personally, in my interview with her, she said to me that she is adamant and she wanted to go directly to Dhaka, irrespective of what will happen to her. Even I asked her, if you may be killed. She said, "Doesn't matter, I'll join my father in heaven." So that gives you a clear indication that she is very determined of leaving India on her own, maybe by December. And that's what she is still adamant about it, not to stay back in India, but to go and serve her own people.